ମହାକୁମ୍ଭର ସବୁଠୁ ସୁନ୍ଦରୀ ଅଘୋରୀ ମାତା, ଚର୍ଚ୍ଚାରେ ଚଞ୍ଚଳନାଥ ଅଘୋରୀଙ୍କ ଚମତ୍କାରିତା। ମହାକୁମ୍ଭକୁ ଆସିଥିବା ସୁନ୍ଦରୀ ଚଞ୍ଚଳନାଥ ଅଘୋରୀ ମାତାଙ୍କୁ ନେଇ ଢେର ଚର୍ଚ୍ଚା। ତାଙ୍କ ସୁନ୍ଦରତା ଆଗରେ ବଲିଉଡ ନାୟିକା ବି କିଛି ନୁହଁ। ତାଙ୍କ ସୁନ୍ଦରତାକୁ ନେଇ ଯେତିକି ଆଲୋଚନା ହୁଏ, ସେତିକି ତାଙ୍କ ଚମତ୍କାରିତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ। ହରିୟାଣାରୁ ଆସିଥିବା ଚଞ୍ଚଳନାଥ ଅଘୋରୀ ନିଜ କଠିନ ତପସ୍ୟା ପାଇଁ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କ ସାଧନା ଓ ଚମତ୍କାରୀ ଶକ୍ତିକୁ ଦେଖି ଲୋକେ ଚକିତ ହୁଅନ୍ତି। ସାଧନା ଓ ତପସ୍ୟାରେ ଚଞ୍ଚଳନାଥ ଅଘୋରୀ ଏଭଳି ଅଲୌକିକ ଶକ୍ତିର ଅଧିକାରିଣୀ ହୋଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାତ ସପନ। ଜଣେ ସାଧାରଣ ବ୍ୟକ୍ତିଙ୍କ ପାଇଁ ତାଙ୍କ ସାଧନା ବୁଝିବା କଷ୍ଟକର। ତାଙ୍କ ଶକ୍ତି ଓ ଭକ୍ତି ତାଙ୍କୁ ଏତେ ଲୋକପ୍ରିୟ କରିଛି ଯେ ଖାଲି ହାତରେ ହୋମ ନିଆଁ ଲଗାଇ ପାରୁଥିବା ଅଦ୍ଭୁତ ଶକ୍ତି ରହିଛି ତାଙ୍କ ପାଖରେ। ମହାଦେବ ଓ ମହାକାଳୀଙ୍କ ସାଧନା କରନ୍ତି ଏହି ଚଞ୍ଚଳନାଥ ଅଘୋରୀ। ମାତ୍ର 7 ବର୍ଷ ବୟସରେ ଘର ଛାଡ଼ିଥିଲେ ଚଞ୍ଚଳନାଥ ଅଘୋରୀ। ଆଉ କୁନି ବୟସରୁ ହିଁ ମା କାଳୀଙ୍କ ସାଧନା ଆରମ୍ଭ କରିଥିଲେ। ଏବେ ମହାକୁମ୍ଭରେ ପହଞ୍ଚି ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ଚଞ୍ଚଳନାଥ ଅଘୋରୀ। ସେହିପରି କୁମ୍ଭମେଳାରେ ହେମଲତା ଅଘୋରୀଙ୍କ ବଢ଼ୁଛି ଲୋକପ୍ରିୟତା। ମାତ୍ର 15 ବର୍ଷ ବୟସରେ ଘରଦ୍ୱାର ଛାଡ଼ି ସନ୍ନ୍ୟାସିନୀ ପାଲଟି ଯାଇଥିଲେ ହେମଲତା ଅଘୋରୀ। ମହାକାଳ ଓ ମହାକାଳୀଙ୍କ ସାଧନା କରନ୍ତି ସେ। ନିଜ ଭକ୍ତଙ୍କ ସହ ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି ହେମଲତା। ବୁଡ଼ ପକାଇବା ସହିତ କରୁଛନ୍ତି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ତାଙ୍କ ଶାନ୍ତ ସ୍ୱଭାବ ଓ କୋମଳ ଭାବ ପ୍ରତି ସଭିଏଁ ତାଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତାଙ୍କ ତପସ୍ୟା ଓ ସାଧନା ହେମଲତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମହାକୁମ୍ଭରେ ବି ଆକର୍ଷଣୀୟ କେନ୍ଦ୍ର ହେମଲତା ଅଘୋରୀ। ସେହିପରି ମହାକୁମ୍ଭରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ହର୍ଷା ରିଚାରିଆ। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ମାତା ସବୁକିଛି ଛାଡ଼ି 2 ବର୍ଷ ହେଲା ଆଧ୍ୟାତ୍ମିକ ମାର୍ଗ ଅନୁସରଣ କରିଛନ୍ତି। ଅଭିନେତ୍ରୀ, ମଡେଲିଂ ସହିତ ବିଭିନ୍ନ ଶୋରେ ଆଙ୍କରିଂ କରୁଥିବା ହର୍ଷା ଏବେ ସାଧ୍ୱୀ ପାଲଟିଛନ୍ତି। ଉତ୍ତରାଖଣ୍ଡରୁ ଆସିଥିବା ହର୍ଷା ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର କୈଳାସଗିରିଙ୍କ ଶିଷ୍ୟା। ମନରେ ଶାନ୍ତି ପାଇଁ ସେ ସାଧ୍ୱୀ ପାଲଟିଥିବା କହିଛନ୍ତି। କୈଳାସଗିରିଙ୍କ ରଥରେ ବସି ମହାକୁମ୍ଭରେ ପ୍ରବେଶ କରିଥିଲେ ହର୍ଷା। ଜଣେ ମଡେଲକୁ ଧର୍ମ ରଥରେ ବସାଇବା ଉଚିତ ନୁହେଁ ବୋଲି ଅନେକ ବାବା ପ୍ରତିବାଦ ଉଠାଇଥିଲେ। ନିଜ ଗୁରୁଙ୍କ ବିଷୟରେ ଅପମାନଜନକ ଟିପ୍ପଣୀ ଶୁଣି ମର୍ମାହତ ହୋଇପଡ଼ିଥିଲେ ହର୍ଷା। ଆଉ ମାତ୍ର 3 ଦିନରେ ମହାକୁମ୍ଭ ଛାଡ଼ି ପଳାଇଲେ। Bureau report, Arnika news.